ଦରକାର?
ହଁ।
ଆଚ୍ଛା, ହେଲେ ଏ ଫୁଲଟାକୁ ତ ମୁଁ ତୋଳିଛି, ତମମାନଙ୍କୁ କାହିଁକି ଦେଇଦେବି?
କଣ କହିଲ, ତମେ ଏକା ତୋଳିଛ?
ହଁ।
ଏ ବୀର।
କଣ?
ସେଇ ଫୁଲରେ ପ୍ରଥମ ନଜର ଆମର ପଡିଛି।
ହଁ। ଆଚ୍ଛା, ତମ ନଜରରେ ପଡିଗଲା, ସେଇଥିପାଇଁ କଣ ଫୁଲଟା ତମର?
ଆଉ କଣ ତମର?
ନାଇଁ, ଫୁଲଟା ଯେତେବେଳେ ମୁଁ ତୋଳିଛି, ଫୁଲରେ ମୋର ମଧ୍ୟ ସେତିକି ଅଧିକାର ଅଛି, ହେଲା।
ଆଉ ପ୍ରଥମେ ମୁଁ ଦେଖିଛି, କଣ ମୋର ଅଧିକାର ନାହିଁ?
ତମର ପୁଣି କେମିତି ଅଧିକାର ରହିଲା?
ଆରେ, ପ୍ରଥମେ ଆମେ ଦେଖିଲୁ।
ତମେ ଦେଖିଲ, ସେଇଠୁ କଣଟା ହେଇଗଲା ମ?
ସେଇ ଫୁଲ ତୋଳିବା ସମୟରେ ଆମେ ତଳେ ପଡିଗଲୁ।
ଆଚ୍ଛା।
ନଚେତ କଣ ତମେ ଜାଣିଥାନ୍ତ ସେଠି ଫୁଲ ଅଛି ବୋଲି?
ହଉ ହେଲା, ଠିକ ଅଛି। ଯଦି ତମକୁ ଏ ଫୁଲଟା ଦରକାର, ତାହେଲେ ଗୋଟିଏ କାମ କରିବାକୁ ପଡିବ।
କଣ କରିବାକୁ ହବ?
ତମକୁ କଣ ପାଇଁ ଏ ଫୁଲଟା ଦରକାର ଆଉ ତମ ପରିଚୟ ଠିକଣା ଟିକେ ଦେଇଦେଲେ ମୁଁ ଏ ଫୁଲଟା ତମକୁ ହସି ହସି ଦେଇଦେବି, ହେଲା।
ଓହୋ, ସେମାନେ କଣ ପାଇଁ ଫୁଲ ନେବା ପାଇଁ ଆସିଛି?
ଆଚ୍ଛା।
ସେଇଟା କହିଦେ, ଦେଇଦବ?
ହଁ।
ସତ୍ୟ ଦବଟି?
ନିଶ୍ଚୟ ଦେଇଦେବି।
ଏ ବୀର।
କଣ?
କଣ ପାଇଁ ଜାଣିଛନ୍ତି?
ଆଚ୍ଛା।
ମୁଁ ପରା ବାଲ୍ୟକାଳରୁ ଦେବୀଙ୍କର ପୂଜା କରି ଆସୁଛି।
ଆଚ୍ଛା।
ସେଇଥିପାଇଁ ସେଇ ଫୁଲଟା ମତେ ଦରକାର।
ବାଲ୍ୟକାଳରୁ ପୂଜା କରି ଆସିଛି?
ହଁ।
ଆଉ ସେଥିପାଇଁ ଏ ଫୁଲଟା ଦରକାର?
ହଁ।
ହେଲେ ତମେ କିଏ ଆଉ ତମେ ଏଇ ଚନ୍ଦନ ବନରେ କଣ କରୁଥିଲ ଆଉ ଏ ଫୁଲଟା ତୋଳିବା ପାଇଁ ଏତେ ଦୁଃସାହସ କେମିତି କଲ?
ଦୁଃସାହସ?
ହଁ।
ଫୁଲ ତୋଳିବାରେ କଣ ଦୁଃସାହସ?
ଆରେ, ଫୁଲଟା ତ କେତେ ଉପରେ ଅଛି, ତମେ ମାନେ ଝିଅ ପିଲା ହେଇକି ଏତେ ଉପରକୁ ଚଢି ଯାଉଥିଲ, ଏଇଟା ଦୁଃସାହସ ନୁହେଁ ତ ଆଉ କଣ?
ତା ମାନେ ତମେ କଣ ଚାହୁଁଛ ମୋ ପରିଚୟ?
ହଁ।
ଠିକ ଅଛି, ଯଦି ପରିଚୟ ଦେଇଦେବି, ଫୁଲଟା ଦବଟି?
ଆଚ୍ଛା। ମୁଁ ନିଶ୍ଚୟ ଦେଇଦେବି, ହେଲା।
ସତ୍ୟ କର।
ସତ୍ୟ କରୁଛି।
ଆଉ ଥରେ।
ଆଉ ଥରେ ସତ୍ୟ କରୁଛି, ହେଲା।
ଆଉ ଥରେ।
ସତ୍ୟ କରୁଛି ବାବା।
ଦେଖ ବାବା, ତିନିଥର ସତ୍ୟ କରିଛ।
ହଁ।
ନିଶ୍ଚୟ ଦବଟି?
ନିଶ୍ଚୟ ଦେଇଦେବି।
ତାହେଲେ ଶୁଣ, ମୁଁ ପରିଚୟ କହୁଛି।
ନିଶ୍ଚୟ।
ବିଦେଶୀ ବୀର, ଶୁଣ ମୋ ଗିରା, ଅବନ୍ତୀ ନଗରେ ଅଟେ ମୋ ଘର। ହଁ ବୀର। ବିଦେଶୀ ବୀର, ଶୁଣ ମୋ ଗିରା, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କ।
ହେଉଛି ଅବନ୍ତୀ ନଗର।
ସତରେ?
ଆଉ ମୋ ଭାଇ ହେଉଛନ୍ତି ଦୁଷ୍ମନ୍ତ।
ଆଚ୍ଛା ଆଚ୍ଛା।
ଭାଇଙ୍କ ଆଦେଶ ପାଇ ଏଇ ଉଦ୍ୟାନରେ ଫୁଲ ନେବା ପାଇଁ ଆସିଥିଲି।
ସତ କହୁଛ?
ସତରେ ବୀର, ଏଇନେ ତ ମୋ ପରିଚୟ ପାଇଗଲ।
ହଁ।
ଏଇନେ କଣ ଫୁଲଟା ଦେଇଦବ?
ମୁଁ ନିଶ୍ଚୟ ଦେଇଦେବି, ହେଲେ ଏ ଫୁଲଟା ଦେବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ହେଲେ ପୁଣି କଣ ଯେ?
ଶୁଣ ଆଲୋ ଏ ଅବନ୍ତିକା।
କହୁନ।
ସତ କହିବାକୁ ଗଲା, ଏ ଫୁଲଟା ଯେମିତି ସୁନ୍ଦର ହେଇଛି, ସେମିତିରେ ତମେ ମଧ୍ୟ ଦେଖିବାରେ ବହୁତ ସୁନ୍ଦର ଦେଖାଯାଉଛ।
ଏଇ ବୀର।
ହଁ।
କଣ କହିବାକୁ ଚାହୁଁଛ ତମେ?
ଆରେ କିଛି କହିବିନି ମା। ଠିକ ଅଛି, ମୁଁ ଯେତେବେଳେ ତ୍ରିବାର ସତ୍ୟ କରି ସାରିଛି, ତମକୁ ମୁଁ ନିଶ୍ଚୟ ଏ ଫୁଲଟା ଦେଇଦେବି, ହେଲା? ଠିକ ଅଛି, ତାହେଲେ ଏଥର ଏ ଫୁଲଟା ତମ ହାତରେ ଦେଇଦେଲି।
ଆଲୋ ଏଇ ଯେ ମା।
ଏଇ ସଖୀ।
ଆମେ ତ ଆମ ପରିଚୟ ଦେଇଦେଲୁ ମ, ହେଲେ ତାଙ୍କ ପରିଚୟ ନବନି?
ଏଇ ସଖୀ।
ଜି ମା।
ତାଙ୍କ ପରିଚୟ ପାଇ ନ ପାଇ ଆମର କଣ ଅଛି?
ଏଇ ପୁରୁଷ ଜାତିକୁ ଜମାରୁ ବିଶ୍ୱାସ ନୁହଁ ମ।
ଆମେ ପା ଫୁଲ ପାଇଗଲେଣି। ନାଇଁ ଲୋ।
ଜି ମା।
ଚାଲ ମ, ଫୁଲ ନେଇକି ପଳେଇ ଯିବା।
ନାଇଁ ନାଇଁ।
କଣ କହିଲ?
ପ୍ରଥମେ ତାଙ୍କ ପରିଚୟ ମାଗ ମ, କାଳେ ତମ ଭାଇ ପଚାରିବେ, ଏତେ ସମୟ କିଟା କରୁଥିଲେ କି କହିବ ଯେ।
ହଁ, ତମେ ଠିକ କହିଛ। ତାହେଲେ ମୁଁ ପଚାରିଦେବି।
ପଚାର ପଚାର।
ଏ ବୀର, ତମେ ତ କହିଥିଲ
ହଁ।
ମୁଁ ଯଦି ମୋ ପରିଚୟ ଦେଇଦେବି, ସେଇ ଫୁଲଟା ଦବ।
ଆଚ୍ଛା। ହଁ ତ।
ତାହେଲେ ବିଳମ୍ବ କଣ ପାଇଁ, ଫୁଲଟା ଦିଅ।
ଠିକ ଅଛି, ତାହେଲେ ନିଅ ଏ ଫୁଲଟା, ହେଲା? ବାପରେ, ଛଡେଇ ନେଇକି ଯାଉଛ?
ଏ।
ହଁ।
ମୁଁ ତ ଫୁଲ ପାଇଗଲି।
ଆଚ୍ଛା।
ଏଇନେ ତାହେଲେ ମୁଁ ଯାଉଛି ମୋ ବାସକୁ।
ଆରେ ଏତେ ଶୀଘ୍ର ଚାଲିଯିବ?
ଆଉ କଣ କରିବି ଯେ?
ଆରେ।
ଆଲେ ଏ ସଖୀ, ଚାଲ ମ ଯିବା।
ଜି ମା।
ହଁ।
ଚାଲ ଲୋ।
ଚାଲ ଯିବା।
ଚାଲ ଚାଲ।
ଆଲୋ ଏଇ, ଆରେ ଟିକେ ଶୁଣ ମା, ଫୁଲଟା ତ ନେଇକି ଚାଲି ଯାଉଛ, ହେଲେ ଶୁଣ, ଦୟାକରି ଏ ଫୁଲଟା ମତେ ଦେଇଦିଅ, କାରଣ ଏ ଫୁଲରେ ମୋର ବହୁତ ଅତି କାର୍ଯ୍ୟଟେ ଅଛି, ଅତି ଜରୁରୀ କାର୍ଯ୍ୟଟି ରହିଛି, ହେଲା? ସେଥିପାଇଁ ମୁଁ ଏ ଚନ୍ଦନମଣକୁ ଏ ବ୍ରହ୍ମ କମଳ ପାଇଁ ଆସିଥିଲି। ସେଥିପାଇଁ।
ଜରୁରୀ କାର୍ଯ୍ୟ?
ହଁ।
କି ଜରୁରୀ କାର୍ଯ୍ୟ ଯେ?
ସତ କହିବାକୁ ଗଲେ ମୋ ବାବା ହଉଛନ୍ତି ଜଣେ କାଳୀ ସାଧକ।
ଆଚ୍ଛା।
ଆଉ ଆସନ୍ତା ପୂର୍ଣ୍ଣିମା ତିଥିରେ ମା କାଳୀଙ୍କର ବହୁତ ବଡ଼ ପୂଜାଟି ଅଛି, ଆଉ ସେଥିରେ ବ୍ରହ୍ମକମଳ ମୋ ପିତା ପ୍ରତ୍ୟେକ ବର୍ଷ ତାଙ୍କ ଚରଣ ତଳେ ଚଢ଼େଇଥାନ୍ତି। ସେଥିପାଇଁ ମୋ ପିତା ପଠାଇଥିଲେ ଏଇ ଚନ୍ଦନମଣକୁ ଏ ବ୍ରହ୍ମକମଳ ନେବା ପାଇଁ। ସେଥିପାଇଁ ମୁଁ ଆସିଥିଲି ଏ ବ୍ରହ୍ମକମଳ ନେବା ପାଇଁ, ହେଲା?
ଏ ବୀର।
କଣ?
ଫୁଲ ତ ଦେବି।
ଆଚ୍ଛା।
କିନ୍ତୁ ତା ପୂର୍ବରୁ।
କଣ?
କଣ?
ହଁ।
ଏଇ।
କଣ?
ଯେତେବେଳେ ତମେ ମତେ ଫୁଲ ଦେଇଥିଲ, ସେଇ ସମୟରେ କଣ ହେଇଥିଲା?
ଆଚ୍ଛା। କଣ ହେଇଥିଲା?
ସତରେ ମନେ ନାହିଁ?
ଆରେ ମନେ ନାହିଁ ମା।
ତମେ ପରା ମୋ ପରିଚୟ ମାଗିଥିଲ।
ହଁ।
ତାହେଲେ ଏଇ ଫୁଲ ବଦଳରେ ତମେ ପରିଚୟ ଦେବାକୁ ହବ।
ଆରେ ବାପରେ!
ଆଉ
ଅଦଳକୁ ବଦଳ ନା କଣ? ଠିକ ଅଛି ଯୁବତୀ, ତାହେଲେ ମୁଁ ସଂକ୍ଷେପରେ ମୁଁ ମୋ ପରିଚୟଟା ଦେଇଦେଉଛି, ଆପଣ ମୋତେ ଦୟାକରି ସେ ଫୁଲଟା ଦେଇଦେବେ, ହେଲା?
ଠିକ ଅଛି।
ସତ କହିବାକୁ ଗଲେ ମୁଁ ହେଉଛି କର୍ଣ୍ଣାଟକ ରାଜ୍ୟରେ ରାଜକୁମାର।
ହଁ।
ମୁଁ ଛୋଟବେଳେ ମୋ ମାମା ବାପାଙ୍କୁ ହରାଇଦେଲି, ଆଉ ସେବେଠୁ ମୁଁ ମୋ ସେଇ ଧର୍ମ ପିତା କାଳୀ ସାଧକଙ୍କ ନିକଟରେ ରହିଆସିଛି, ଆଉ ତାଙ୍କ ଆଦେଶ ଅନୁକ୍ରମେ ଆଜି ମୁଁ ଏ ଚନ୍ଦନମଣକୁ ଆସିଛି ଏଇ ବ୍ରହ୍ମକମଳ ନେବା ପାଇଁ। ସେଥିପାଇଁ କହୁଛି, ଏ ବ୍ରହ୍ମକମଳ ମୋତେ ଅତି ନିତାନ୍ତ ଆବଶ୍ୟକ। ସେଥିପାଇଁ ଦୟାକରି ଏ ବ୍ରହ୍ମକମଳ ମୋତେ ଦେଇଦିଅ, ହେଲା?
ବୀର।
ବୁଝିପାରିଲ?
ହଁ, ମୁଁ ବୁଝିପାରିଲି।
ଆଚ୍ଛା।
ନବ ଫୁଲଟି?
ନିଶ୍ଚୟ ନେବି।
ସତରେ?
ନିଶ୍ଚୟ।
ତାହେଲେ ନିଅ।
ଠିକ ଅଛି। ଆରେ ବାବା, ଦେଇଦିଅ ଫୁଲଟା।
ଠିକ ଅଛି। ଆରେ ବାପରେ, ଫୁଲଟିଏ ଦେବା ପାଇଁ ଏତେ ନଖରା ଦେଖାଉଛି। ହେଲେ ମୁଁ କଣ ଗୋଟେ ଝିଅ ଠାରୁ ଏମିତି ହାରିଯିବାଟା ଭଲ? ନାଇଁ ନାଇଁ, ଫୁଲଟେ ଦଉଛି, ସେଇଟା ପୁଣି କେତେ ରଙ୍ଗରେ, ଏଇଠି ଥରେ ରଖୁଛି, ସେଇଠି ଥରେ ରଖୁଛି। ନାଇଁ ନାଇଁ ନାଇଁ, ହେଲେ ଏମିତି ହଠାତ୍ ମତେ ଫୁଲଟା କେମିତି ଦେଇଦେଲେ? ନାଇଁ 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 ନାଇଁ, ମୁଁ ତାଙ୍କୁ ଆଉ ଥରେ ଡାକିବି ଆଉ ପଚାରିବି ମତେ ଫୁଲଟା କାହିଁକି ଦେଇଦେଲେ। ଆଲୋ ଏ ଅବନ୍ତିକା, ଆଲୋ ଏ, ଆରେ ଶୁଣୁଛ ନା ନାଇଁ ବା?
ଏ ବୀର, ପୁଣି କଣ ପାଇଁ ଡାକିଲ ଯେ?
କଣ? ଆଚ୍ଛା, ଗୋଟିଏ କଥା, ହଠାତ୍ ତମେ ଏମିତି ଫୁଲଟିକୁ କେମିତି ଗୋଟେ ଅନ୍ୟ ପ୍ରକାର ରଙ୍ଗରେ କଣ ପାଇଁ ଦେଲ?
ଅନ୍ୟ ପ୍ରକାର ରଙ୍ଗ?
ହଁ।
ଏ
କଣ?
ଯଦି କହିଦେବି ରାଗିଯିବନି ତ?
ଆରେ ମୁଁ ପୁଣି କଣ ପାଇଁ ରାଗିବି?
ଆଉ ରାଗିଗଲେ?
ଆରେ କଣ ପାଇଁ ରାଗିବି କୁହ?
କଥା ହିଁ ସେମିତିଆ ନା।
କଣ?
କାହିଁକି ପଚାରୁଛି କି ଜାଣେ?
ଆରେ କଣଟା କହିବ, ଶୀଘ୍ର ଶୀଘ୍ର କୁହ।
ଏ ବୀର, ଯେତେବେଳେ ତମେ
ହଁ। ଆଚ୍ଛା।
ସେଇ ଫୁଲ ତେ
ହଁ। କଣ ହେଲା ମ, ପୁଣି ଅଟକି ଗଲ କଣ ପାଇଁ? କାଇଁ କହିପାରିବନି?
ନାଇଁ, ମତେ ଲାଜ ମାଡୁଛି।
ଆଲୋ ଏଇ, କଣ ପାଇଁ ତମେ ଏମିତି ମତେ ମୋ ଠାରୁ ହାରିଯାଇ ମତେ ଫୁଲଟା ଦେଲ, ଶୀଘ୍ର କହିଦିଅ। ହେଲା କଣ?
ଏ ବୀର, କହିଦେବି ଟି?
କହିଦିଅ।
ଏ ମୁଁ ଯେତେବେଳେ ତମକୁ ଦେଖିଛି ନା, ସେଇ ସମୟରୁ ମୋ ମନରେ ତମ ପାଇଁ
କଣ? ଆଚ୍ଛା। ହଁ। ଆଚ୍ଛା। ହଁ।
ଆରେ ବାବା, କଣ ବୁଝିପାରୁନ?
ଆରେ କଣ କହିବା ପାଇଁ ଯାଉଛ? ମୁଁ ତ
ଆରେ ମତେ ତମ ସହିତ ପ୍ରେମ ହେଇଯାଇଛି।
ହଁ। ଆରେ ଆଲୋ ଏଇ, କଣ କହିଲ, କଣ କହିଲ, କଣ କହିଲ? ତମ ପୁଣି ମୋ ସହିତ ପ୍ରେମ ହେଇଯାଇଛି, ସେଇଟା ପୁଣି ପ୍ରଥମ ଦେଖାରେ? ନାଇଁ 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 ରେ ବାବା, ଦରକାର ନାହିଁ ସେ ବ୍ରହ୍ମ କମଳ କିମ୍ବା ଦରକାର ନାହିଁ ତମ ପରି ଝିଅମାନଙ୍କର ସେ ପ୍ରେମକୁ। ହେଲା। ଆଲୋ ଏ ଅବନ୍ତିକା।
ଏ ବୀର,
କଣ? ତମେ କଣ ଚାହୁଁଛ କୁହ?
ମୁଁ ଚାହୁଁଛି
ହଁ।
ତମେ ମଧ୍ୟ ମୋ ପ୍ରେମକୁ ସ୍ୱୀକାର କରିନିଅ।
ଆଚ୍ଛା। ପ୍ରେମକୁ ସ୍ୱୀକାର କରିନେବି?
ହଁ।
ଆଲୋ ଏ ଅବନ୍ତିକା, ମୁଁ ହଉଛି ଆବାଳ ବ୍ରହ୍ମଚାରୀ, ବୁଝିପାରିଲ?
ହଁ ହଁ।
ମୋ ପ୍ରେମର ମାନେ କିଛି ଜାଣିନି କିମ୍ବା ମୁଁ କିଛି ଶିଖିନି, ବୁଝିପାରିଲ?
ଏ ବୀର, ହୁଁ।
ସେଥିପାଇଁ ମୁଁ ତମକୁ କଦାପି ପ୍ରେମ କରିପାରିବିନି, ହେଲା।
ଏ ବୀର, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନିଅ।
କଣ? କଣ? କହିଲି ପରା, ଜମାରୁ ସ୍ୱୀକାର କରିବିନି, ହେଲା।
ଏ
କଣ?
ତମେ ଯଦି ଆବାଳ ବ୍ରହ୍ମଚାରୀ, ମତେ କିଛି ଦରକାର ନାହିଁ, ମତେ କେବଳ ତମର ଗୋଟେ ପ୍ରେମ ଦରକାର।
ହଁ। ଆଚ୍ଛା। କଣ ଦରକାର? ଆଲୋ ଏ ଅବନ୍ତିକା, ମୁଁ ତମକୁ କଦାପି ମୋ ପ୍ରେମ ଦେଇପାରିବିନି, ହେଲା।
ଏ ବୀର, ଏ ଆସମ।
ସେଥିପାଇଁ କହୁଛି, ବର୍ତ୍ତମାନ ତମର କୌଣସି ଏଠି ଆବଶ୍ୟକ ନାହିଁ, ବୁଝିପାରିଲ? ସେଥିପାଇଁ ଏଠୁ ଦୟାକରି ଚାଲିଯାଅ।
ନା, ମୁଁ ଯିବିନି।
ଯିବନି?
ନାଇଁ।
କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
କହିବା ଯିବିନି।
ଯିବନି? ଆଲୋ ଏ ଅବନ୍ତିକା, ଆରେ ଶୁଣ ମା।
ଏଇ, ତମେ କଣ ଜାଣିନ ପ୍ରେମର ଅର୍ଥ କଣ ଜାଣିଛ?
ଆରେ କହିଲି ପୁରା ପ୍ରେମର ମାନେ କିଛି ଜାଣିନି ବୋଲି।
ତମେ ଜାଣିନ?
ହଁ।
ପ୍ରେମ କରିଥିଲେ ତ ଜାଣିବ।
ଆରେ କହିଲେ ତ ଜାଣିବି।
ଆରେ ପ୍ରେମ ଗୋଟେ ଏମିତି ମିଠା, ଏ ଯିଏ ଚାଖିଛି ସିଏ ଜାଣିଛି।
ଆଚ୍ଛା। ହଁ। ହଁ। ଆଚ୍ଛା, ହେଲେ ଶୁଣ ଅବନ୍ତିକା, ତମକୁ ପ୍ରେମ କରିବାର ନାହିଁ କିମ୍ବା ତମର ସେ ମିଠା ଖାଇବାର ନାହିଁ, ବୁଝିପାରିଲ?
ହଁ, କଣ ଶୁଣିବି ଯେ? ଖାଇବାକୁ ପଡିବ।
ସେଥିପାଇଁ ତ କହୁଛି ମା, ତୋ ପ୍ରେମର ରସଗୋଲା ଆରେ ଖାଇବିନି ଜମା,
ହେଲେ ଖାଇଦିଅ
ତମକୁ ଦେଇପାରିବିନି ଗୋରି
ମୋ ଗାଲରେ ଗୋଟେ ଚୁମ୍ମା।
ପ୍ରେମ ବାଲା ଚୁମା।
ଦେଇପାରିବନି?
ଜମାରୁ ନୁହଁ।
ଦେଖୁଛି ଦବ ନା ନାଇଁ ଯେ।
ଗଜମୁକୁତା ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣିନି, ପ୍ରେମର ପାଠ ପଢ଼ିନି, ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ ଜଳ ଭ୍ରମର। ଦୂରେ ରୁହ, ଟପି ଯାଅନି ପ୍ରେମର ସୀମା। ତୋ ପ୍ରେମର, ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା, ଚୁମା, ଚୁମା। ହ୍ୟାଲୋ, ଏ ଅବନ୍ତିକା, ଆରେ କଣ ପାଇଁ ଏମିତି ହଉଛ? ଆରେ ଦୟାକରି ତମେ ମୋ ବାଟ ଛାଡ଼ି ଦିଅ।
କହିଲି ପରା ଛାଡ଼ିବିନି।
ଛାଡ଼ିବନି?
ନାଇଁ।
ହ୍ୟାଲୋ, ଏ ସତରେ ଛାଡ଼ିବନି?
ନା କହିଲି ପରା।
ହେ ବାଟ ମୋ ଛାଡ଼ି ଦିଅ, ଏଇଠୁ ଚାଲିଯିବି ଘର, ଘର, ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର, ଡର, ଡର। ଏ ବାଟ ମୋ ଛାଡ଼ି ଦେ, ଏଇଠୁ ଚାଲିଯିବି ଘର, ଘର, ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର, ଡର, ଡର। ଲୋଡ଼ା ନାହିଁ ମତେ ଲୋ ତମ ପ୍ରେମ ବପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ପ୍ରେମ ଦୋକାନ, ଡାକୁଛି ତୋ ମା, ମା, ମା।
ନାଇଁ ମୋ ଡାକୁନାହାନ୍ତି।
ତୋ ପ୍ରେମର, ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା, ଚୁମା, ଚୁମା। ହଇଲୋ, ତମକୁ ଯେତେ ବୁଝେଇଲେ ତମ ମୁଣ୍ଡ କଣ ମୋ କଥାଟା ପଶୁନି। ଆରେ କହିଲି ପରା ମୁଁ ତମକୁ ଭଲ ପାଇପାରିବିନି, କଣ ପାଇଁ ଏଠି ଅଯଥାରେ ସମୟ ନଷ୍ଟ କରି ଚାଲିଛ?
ଏଇ।
କଣ?
ସତରେ ମୋ ପ୍ରେମିକ ସ୍ୱୀକାର କରିବନି?
ଜମାରୁ ନୁହଁ।
ଜମାରୁ ନୁହଁ?
ଜମାରୁ ନୁହଁ କହିଲି।
ତାହେଲେ କଣ କରିଲେ ସ୍ୱୀକାର କରିବ ଯେ?
କିଛି ଦରକାର ନାହିଁ।
ପାଦ ଧରିବି?
ଦରକାର ନାହିଁ।
ଗୋଡ଼ ଧରିବି?
ନାଇଁ।
ମୁଣ୍ଡିଆ ମାରିବି?
ଆରେ କହିଲି ପରା କିଛି ଦରକାର ନାହିଁ।
ତାହେଲେ କଣ କରିବି ଯେ?
ତମେ ଯେମିତି କଲେ ମଧ୍ୟ ମୁଁ ତମ ପ୍ରେମକୁ କଦାପି ସ୍ୱୀକାର କରିପାରିବିନି, ହେଲା?
ଏଇ ବୀର।
କଣ?
ସତରେ ମାନିବନି?
କହିଲି ପରା ମାନିବିନି।
ଆରେ ତମକୁ ସିନା
ଆଲେ ଏ ସଖୀ, କାହିଁ ବୁଝୁନାହାନ୍ତି ମ?
ଏ ବୀର, କୁଆଡ଼େ ଚାଲି ଯାଉଛ ମ?
ଆଲୋ ଏ।
ଆମ ଜେମାଙ୍କ କଥାରେ ରାଜି ଫୁଲ ଦିଅ। I love you too. ଏ ବୀର, ଆମ ଜେମାଙ୍କ କଥାରେ ରାଜି ହେଇଯାଉନ ମ।
କଣ? ଆରେ ବାବା, କହିଲି ପରା ଜମା ରାଜି ହେଇପାରିବିନି।
କାହିଁକି ରାଜି ହେବନି ଯେ?
କାହିଁକି ବା ରାଜି?
ଆମ ଜେମା କଣ ଦେଖିବା ପାଇଁ ସୁନ୍ଦରୀ ନୁହଁ?
ଆଲୋ ଏ, ଏଠି ଚେହେରାର କଥାଟା ପଡ଼ିନି, ବୁଝିଲ?
କୋଉ କଥା ପଡିଛି ଯେ?
ଏ ବୀର, ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ।
ଓହୋ ରେ, ଦେଖିଛି, ବହୁତ ଦେଖିଛି, ହେଲା।
ସତରେ ଦେଖିଛ?
ହଁ।
ସେଇଠି ପାଇଁ ତ କିଛି ଦେଖାଯାଉନି ତମକୁ।
ଏ ବୀର,
ହଁ ହଁ।
ଏ ସତରେ ମ ରାଜି ହେଇଯାଉନ।
କଣ? ଆଲୋ ଏ, ମୁଁ କଦାପି ରାଜି ହେଇପାରିବିନି। ତମେ ମଧ୍ୟ ତମ ଜାମାତିଙ୍କୁ ବୁଝେଇ ଦଉନ।
ଏଇ
କଣ?
କାହିଁ ବୁଝେଇବି ଯେ?
ଜେମାଙ୍କ କଥାରେ ରାଜି ହଉନ ହେଲେ ଆମ କଥାରେ ରାଜି ହେଇଯାଉନ।
ନାଇଁ, କାହାରି କଥାରେ ରାଜି ହେବିନି, ହେଲା।
ଏ ବୀର,
କଣ ହେଲା?
ମୁଁ କହିଲି ବା ହାତ ଯୋଡୁଛି, ମୋ ପ୍ରେମ ଭିକ୍ଷା ସ୍ୱୀକାର କର।
ଆଲୋ କହିଲି ପରା, କଦାପି ରାଜି ହେଇପାରିବିନି, କଦାପି ତମ ପ୍ରେମକୁ ସ୍ୱୀକାର କରିବିନି, ବୁଝିଲ?
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର,
ଦରକାର ନାହିଁ।
ଘେନା କର ହେ
କଣ?
ପ୍ରେମ ନିବେଦନ ମୋର।
କଦାପି ନୁହଁ, ବୁଝିଲ?
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର।
ଜମା।
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଅମୃତ ଜଳ। ଆହେ ବୀର ସୁନ୍ଦର, କରୁଛି କର, ଘେନା କର ହେ। ଏଇ ବୀର, ମୋ କଥା ଟିକେ ମାନିଯାଉନ।
କଣ ହେଲା? ଆରେ କହିଲି ପରା, ଜମାରୁ ମାନିବିନି।
ଆହେ ବିଦେଶୀ ବୀର,
ହଁ।
ମୁଁ ଯେ ଯୋଡୁଛି କର,
ଦରକାର ନାହିଁ।
ଘେନା କର ହେ
କଣ?
ପ୍ରେମ ନିବେଦନ ମୋର।
କଦାପି ନୁହଁ, ବୁଝିଲ?
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର।
ହଁ।
ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଅମୃତ ଜଳ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର।
ଲାଜ ଲାଗୁନି? ଝିଅ ପିଲାଟି କେମିତି ପ୍ରେମ ପାଇଁ ଏମିତି ହଉଛ? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି, କଣ ପାଇଁ ତମେ ଅଯଥା ସମୟ ନଷ୍ଟ କରୁଛ? ଦେଖ ଅବନ୍ତିକା, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମତେ ପାଇପାରିବନି, ହେଲା?
ବୀର,
ସେଥିପାଇଁ କହୁଛି ଏଠୁ ଚାଲିଯାଅ।
ଆଉ ଯଦି ନ ଯାଏ?
ନ ଯାଏ?
ହଁ।
ଏପଟୁ ଗୋଟେ ଜାବୁଡ଼ା ଦେଇଦେବି, ଏକାଥରକୁ ଚାଲିଯିବ, ବୁଝିଲ?
ସତରେ ମାରିବ?
ହଁ।
କାଇଁ ମାରି ଦେଖିଲେ?
ମାରିବି?
ହଁ।
ମାଡ଼ ଖାଇବାକୁ ଏତେ ହଁ, ଠିକ ଅଛି, ଆସୁନ, ମାରିକି ଦେଖେଇଦେବି।
ମାରୁନ ଯେ। ସତେ ପାଖକୁ ଯିବି?
ଦେଖ, ସତ କହୁଛି, ମୋ ଜାବୁଡ଼ା ଥରେ ଯିଏ ଖାଇଛି ଆଜି ପର୍ଯ୍ୟନ୍ତ ଏ ଦୁନିଆରେ କେହି ବଞ୍ଚି ନାହାନ୍ତି, ବୁଝିପାରିଲ?
ହଁ, ଚାବୁଡ଼ା କି ମରି ଯାଇଛନ୍ତି?
ହଁ।
ତାମାନେ ବ୍ରହ୍ମ ଚାମୁଡ଼ା।
ହଁ, ବ୍ରହ୍ମ ଜାବୁଡ଼ା।
ଆଚ୍ଛା, ମାଇଲ ମୁଁ ଦେଖି ଟିକେ।
ମାରିଦେବି, ମାରିଦେବି ତ ମାରିଦେବି, ଦେଖ, ପରେ କହିବନି ମ। ଆରେ ବାପ, କେମିତିକା ଝିଅ, ପ୍ରେମ ପାଇଁ ମାଡ଼ ଖାଇବା ପାଇଁ ସେ ରେଡି। ଛି, ମୁଁ ଜମାରୁ ବୁଝିପାରେ। ଦେଖ ଅବନ୍ତିକା, ମୁଁ ତମକୁ ଶେଷ ଥର ପାଇଁ କହୁଛି, ନହେଲେ ମୁଁ ଶେଷରେ ତମକୁ ନିଶ୍ଚୟ ମୋ ହାତରୁ ଜାବୁଡ଼ା ଦେଇଦେବି।
ଏ ବୀର, ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ।
କଣ? ହଁ। ଆଚ୍ଛା।
ତମେ କଣ ଜାବୁଡ଼ା ମାରିବେ? ମାରିବ ମୁଁ ଜାଣିଛି।
ଆଚ୍ଛା, ଗୋଟିଏ କଥା।
ହଁ।
ତମେ ଯୋଉ କଥାଟା କହିଲ, ସେଠିରେ ମୁଁ ଗରଜିଳା ମେଘ ନା ସେ ଭୋକିଳା କୁକୁର ମ?
ହଁ, ଗରଜିଲା ମେଘ।
ନାଇଁ ମା, ମୁଁ ସେମିତିକା ମେଘ ନୁହଁ।
କେମିତିକା ମେଘ ଯେ?
ମୁଁ ଗରଜିଏ ମଧ୍ୟ ଆଉ ବରସେ ମଧ୍ୟ।
କାହିଁ ବର୍ଷୁ ନ ତ ଏଯାଏ?
ବରସେଇ ଦେବି।
ହଁ, ଦେଖିବା।
ଦେଖିବ? ଆସ ପାଖକୁ।
ପାଖକୁ ଯିବି?
ଏ ଆସ।
ଡର ମାଡୁଛି। ନାଇଁ।
ଆସ, ଦେଇଦେବି, ଆସ। ଏଇ! ଖାଲି ପ୍ରେମ ପ୍ରେମ, ଦରକାର ନାହିଁ ତମ ପ୍ରେମ, ବୁଝିଲ?
ସତରେ ମାଇଦେଲ ଲୋ। ଏ ବୀର, ଏଇଠି ଏ।
କଣ?
ଗୋଟେ ଗାଡ଼ିରେ ଚାପୁଡ଼ା ମାଇଲ, ଆଉ ଗୋଟେ ଗଲେ ଚୁମ୍ବନ ଦଉନ।
ହଁ। ଚୁମ୍ବନ ଦେଇଦେବି?
ହଁ।
ଛି, କେମିତିକା ନିର୍ଲଜ ଛୁଆଟା, ସତରେ ଜମାରୁ ମାନିବନି।
ଆରେ ହିସାବ କିତାବଟା ବରାବର ହେଇଯିବ, ଜାବୁଡ଼ା ବଦଳରେ ଚୁମ୍ମା।
ହାଲୋ, ଏ ଅବନ୍ତିକା, ତମେ କଣ ସତରେ ବୁଝିବନି?
ହଁ। ନାଇଁ।
ସତରେ ବୁଝିବନି?
ନାଇଁ।
କେମିତି ବୁଝେଇବି?
ମୁଁ ବୁଝିବିନି।
ଠିକ ଅଛି, ବୁଝିବନି ତ?
ଏଇ, ଯଦି ତମେ ମୋ ପ୍ରେମିକା ସ୍ୱୀକାର ନ କରିଛ,
କଣ? ହଁ।
ମୁଁ ହାତ କାଟି ମରିଯିବି,
ଏ ଦେଖ ରେ ବାପା, ବାପରେ!
ଦଉଡ଼ି ଦେଇ ମରିଯିବି, ପାହାଡ଼ ଡେଇଁ ପଡ଼ି ମରିଯିବି, ବିଷ ଖାଇ ମରିଯିବି।
ହ୍ୟାଲୋ, ଏ ଶୁଣ ମ, ତମେ ସତରେ ମତେ ଭଲ ପାଉଛ?
ହଁ, ଭଲ ପାଉଛି।
ସତ କହୁଛ?
ହଁ।
ଠିକ ଅଛି, ଆଚ୍ଛା, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତମକୁ ଭଲ ପାଇବି।
ଆଉ ପୁଣି କଣ ଯେ?
ତମେ କଦାପି ମୋ ହାତକୁ ଛାଡ଼ିବନି, ହେଲା?
ନାଇଁ, ଛାଡ଼ିବିନି।
ଆଉ ଯେମିତି ହେଲେ ମଧ୍ୟ ମୋ ସହିତ ବାହା କରିବାକୁ ହବ।
ନିଶ୍ଚୟ କରିବି।
ଠିକ ଅଛି, ସତ କଥା ଟିକେ କହିବି?
କଣ?
ଏ ଅବନ୍ତିକା, ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି।
ହଁ।
ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତମକୁ ଯୋଉ ସମୟ ଠାରୁ ସେ ବ୍ରହ୍ମ କମଳକୁ ତୋଳିଛୁ ଆମେ ଦି ଜଣ ଯାକ।
ଏଲୋ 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 ଏଲୋ।
ଆରେ କଣ ହେଲା? କଣ ଚିଲ୍ଲେଇ ଯାଉଛ ଯେ? କଣ ହେଇଛି?
ନାଇଁ, କିଛି ନାହିଁ, ଆପଣ କହିଚାଲ, ମୁଁ ଶୁଣୁଛି।
ତ କହିଯିବି, ଶୁଣି ଚାଲିଛ। ଠିକ ଅଛି, ଆଉ ଥରେ କହୁଛି ତାହେଲେ। ସତ କହିବାକୁ ଗଲେ ଅବନ୍ତିକା, ଯୋଉ ସମୟଠାରୁ ଆମେ ଦି ଜଣ ଯାକ ମିଳି ମିଶିକି ସେ ବ୍ରହ୍ମ କମଳକୁ ତୋଳି ସାରିଛେ, ଆଉ ତାପରେ ଯୋଉ ତମେ ରଙ୍ଗରେ ମତେ ଫୁଲଟା ଦେଲ,
କଣ? ହଁ, ତାପରେ? ହଁ,
ସେଇ ସମୟଠାରୁ ମୋ ମନରେ ମଧ୍ୟ କିଛି କିଛି ହଉଛି ମା।
ସତରେ?
ହଁ।
କିଛି କିଛି ହଉଛି?
ହଁ।
କଣ କିଛି କିଛି ହଉଛି?
ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ସତରେ? ସଖୀ, ସେ କଣ କହିଲେ ଶୁଣିଲ ଟିକେ?
ଜିମା। ହ୍ୟାଲୋ।
ଏ ଅବନ୍ତିକା, ଆରେ ଏଥର ଖୁସି ତ?
ହଁ, ମିନି ଖୁସି।
ଆଚ୍ଛା, କହିଲ, ମୋ ଘରକୁ ତମେ ବୋହୂ ବେଶରେ କେବେ ଯିବାକୁ ପସନ୍ଦ କରୁଛ?
ଯେବେ ନେଇକି ଯିବ।
ଆରେ ତମେ ଯଦି କହିବ ମୁଁ ଏକ୍ଷଣି ନେଇଯିବି, ବୁଝିପାରିଲ?
ସତରେ?
ହଁ।
ତାହେଲେ ନେଇଯାଉନ।
ନେଇକି ଯିବି, ଅତି ଶୀଘ୍ର ନେଇକି ଯିବି, ହେଲା? ତାହେଲେ ଠିକ ଅଛି, ବର୍ତ୍ତମାନ ତ ଆମର ଏଠି କିଛି କାମ ନାହିଁ, ତାହେଲେ ମୁଁ କଣ ଏଠୁ ଚାଲିଯିବି?
ହଁ। ନାଇଁ।
ଆଚ୍ଛା, କଣ?
ଏଇ, ସତରେ ଯିବ ନା?
ସତରେ ମୁଁ ଏଠୁ ଚାଲିଯିବି।
ହଉ, ଠିକ ଅଛି।
ହେଲେ ଯିବା ପୂର୍ବରୁ ମତେ କଣ ତମେ କିଛି କହିବନି?
ହେ,
କଣ?
କଣ କିଛି କହିବନି?
ତମେ ମୋ ହାତେ ହାତରେ କଥା ଦିଅ।
ଆଚ୍ଛା।
ଯାଇକି ଶୀଘ୍ର ଫେରି ଆସ ମତେ ନବା ପାଇଁ।
ହଁ। ମୁଁ ନିଶ୍ଚୟ। ଏ ଅବନ୍ତିକା।
ହଁ।
ମୁଁ ତମ ହାତରେ ହାତ ରଖି କଥା ଦେଉଛି ପ୍ରିୟା, ମୁଁ ଅତି ଶୀଘ୍ର ଏଇ କ୍ଷଣି ଯିବି, ମୋ ବାବାଙ୍କୁ ଜଣେ ମୁଁ ତମକୁ ମୋ ଘରକୁ ବଧୂ ବେଶରେ ସଜେଇକି ନେଇଯିବି, ହେଲା?
ବୀର।
ଠିକ ଅଛି।
ଯାଅ ଯାଅ।
ବୀର, ଏଇ ପୁଷ୍ପ ତମେ ନେଇଯାଅ, ଠିକ ଅଛି?